ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରः, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। मध्ये वेदि परात्परा भगवती जल्लादिनी रूपिणी, निर्लिप्ता गुप्तदेहा त्रिभुवनजननी सूक्ष्मरूपा विचित्र देवी आनन्दकन्दा कनकतनुधरा सर्वसौभाग्यरूपा, देहि मे शुद्धभक्तिं हरिपदयुगले जोगमाया स्मरामि, जोगमाया स्मरामि। श्रीराम शरणं समस्तजगतां रामं विना का गति। रावणं प्रतिहन्यत कलिमलं रामाय कर्यं नमः। रामात्र सति कालभीमभुजगो रामस्य सर्वं वशे। रामे भक्तिरखण्डिता भवतु मे, रामं त्वमेवाश्रयः, रामं त्वमेवाश्रयः। गजाननं भूतगणादिसेवितं कपित्थजम्बूफलचारुभक्षणम्, उमासुतशोकविनाशकारकं नमामि विघ्नेश्वरपादपङ्कजम्। आशासुराशि भवदङ्गवल्ली भासे वदसि कृतदुग्धसिन्धुं, मन्दं स्मितनिन्दितशारदेन्दु वन्दे रविन्दासनसुन्दरि त्वं, वन्दे रविन्दासनसुन्दरि त्वं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं, वातात्मजं वानरयूथमुख्यं श्रीरामदूतं शरणं प्रपद्ये, श्रीरामदूतं शरणं प्रपद्ये। ଜୟ ଜଗନ୍ନାଥ। ଅଭୟାନନ୍ତ କରୁଣାର ମୃଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନି ପଟିୟସୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତା ମୟା ସୌମିତ୍ରନନ୍ଦନ ଲକ୍ଷ୍ମଣ ଲାଲ ଜଗତ ବନ୍ଦନ ଶ୍ରୀରାମ ଚନ୍ଦନ ଭରତ ଲାଲ ଆଞ୍ଜନେୟ ଜୀ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ ଭରଦ୍ୱାଜ ଏବଂ ଯାଜ୍ଞବଲ୍କ୍ୟ ସମ୍ବାଦ। ଗୋସ୍ୱାମୀ ତୁଳସୀ ଦାସ ଭରଦ୍ୱାଜ ଏବଂ ଯାଜ୍ଞବଲ୍କ୍ୟ ମୁନି ସମାଜ ମାଧ୍ୟମରେ ଭଗବତ କଥା, ଶ୍ରୀରାମ କଥାର ଅୟମ ଆରମ୍ଭ କରିଛନ୍ତି। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିଛେ, ପ୍ରୟାଗ ଘାଟର ତ୍ରିବେଣୀ ସଙ୍ଗମରେ ସ୍ନାନ କରିସାରିଲା ପରେ, ବେଣୀମାଧବଙ୍କୁ ଦର୍ଶନ କରିସାରିଲା ପରେ, ସମସ୍ତ ମୁନି ଋଷିମାନେ ଭରଦ୍ୱାଜଙ୍କୁ ଦର୍ଶନ କରି ଯେଝା ନିବାସକୁ ପ୍ରତ୍ୟାଗମନ କରିଛନ୍ତି। କିନ୍ତୁ ଭରଦ୍ୱାଜ ନା ଯାଜ୍ଞବଲ୍କ୍ୟ ମୁନିଙ୍କୁ ତାଙ୍କ ଆଶ୍ରମରେ ରହିବାକୁ ଅନୁରୋଧ କରିଛନ୍ତି। ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ, ଭରଦ୍ୱାଜ ରାଖେ ପଦ ଟେକି। ତାଙ୍କର ପାଦ ପଦାରବିନ୍ଦରେ ସେବା କରି ତାଙ୍କୁ ଅନୁନୟ ବିନୟ ହୋଇ ଯାଜ୍ଞବଲ୍କ୍ୟଙ୍କୁ ରଖିଛନ୍ତି ତାଙ୍କର ଆଶ୍ରମରେ। ସାଦର ଜଲ ଲଇ ଚରଣ ପଖାର, ଅତି ସୁନ୍ଦର ଆସନ ବୈଠାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସାଦର ଜଲ ଲଇ ଚରଣ ପଖାର, ଅତି ପୁନିତ ଆସନ ବୈଠାର। ଜଳରେ ପାଦକୁ ପ୍ରକ୍ଷାଳନ କରିସାରିଲା ପରେ, ଆସନରେ ବସେଇ ସାରିଲା ପରେ ଭରଦ୍ୱାଜ ଯାଜ୍ଞବଲ୍କ୍ୟଙ୍କୁ ଗୋଟିଏ କଥା କହିଲେ। କହିଲେ, ହେ ମହାରାଜ, ମୋର ମନରେ ଗୋଟିଏ ସଂଶୟ ଅଛି, ସେ ସଂଶୟକୁ ଦୂରୀକରଣ ଆପଣ ହିଁ କରିପାରିବେ। ସଜ୍ଜନମାନେ, ଯେତେବେଳେ ଆମ ମନ ଭିତରେ ଅନେକ ସନ୍ଦେହ ଥାଏ, ସେ ସନ୍ଦେହକୁ ଆମେ ସଠିକ ବ୍ୟକ୍ତି ପାଖକୁ ଯାଇ ତାକୁ ମୁକ୍ତ କରିବା ଦରକାର। ସନ୍ଦେହ ଏକ ବିରାଟ ବଡ଼ ମାନସିକତା ସଜ୍ଜନ। ଯଦି ସନ୍ଦେହ ଆମ ମନରୁ ଦୂରୀକରଣ ହେବ ନାହିଁ, ତାହେଲେ ଆମ ମନ ବି ନିର୍ମଳ ହେବ ନାହିଁ। ଆଜି ଭରଦ୍ୱାଜଙ୍କ ମନରେ ଯେଉଁ ସନ୍ଦେହ ଅଛି, ସେ ସନ୍ଦେହକୁ ଦୂରୀକରଣ କରିବା ପାଇଁ ଆଜି ଯାଜ୍ଞବଲ୍କ୍ୟଙ୍କୁ ତାଙ୍କ ଆଶ୍ରମରେ ଅନୁରୋଧ କରି ରଖିଲେ। ଏବଂ ଯାଜ୍ଞବଲ୍କ୍ୟଙ୍କୁ ଭରଦ୍ୱାଜ କହିଲେ, ନାଥ ଏକ ସଂଶୟ ବଡ଼ ମୋରେ, କରଗତ ବେଦ ତତ୍ତ୍ୱ ସବୁ ତୋରେ। कहत मोहि लागत भय लाज, जौन कहूँ बड़ होय काज, जौन कहूँ बड़ होय काज। श्री राम जय राम जय जय राम, श्री राम जय राम जय जय राम। नाथ एक संशय बड़ मोरे, करगत वेद तत्व सब तोरे। ମୋ ମନରେ ନା ଗୋଟିଏ ସଂଶୟ ଅଛି, ଗୋଟିଏ ସନ୍ଦେହ ଅଛି। ସଜ୍ଜନ, ଆପଣ ଚିନ୍ତା କରୁଥିବେ ଭରଦ୍ୱାଜଙ୍କ ମନରେ ସନ୍ଦେହ କ'ଣ? ଆପଣ ଜାଣିଥିବେ ଭରଦ୍ୱାଜ ହେଉଛନ୍ତି ରାମାନୁରାଗୀ, ରାମ ପଦ ଅନୁରାଗୀ, ରାମଙ୍କର ଭକ୍ତ। ତାହେଲେ ତାଙ୍କର ସନ୍ଦେହ ଥିବ କାହା ବିଷୟରେ ସଜ୍ଜନ? ତାଙ୍କର ସନ୍ଦେହ ଥିବ ଭଗବାନ ରାମଙ୍କ ବିଷୟରେ କୌଣସି ଏକ ସନ୍ଦେହ ଥିବ। ତେଣୁ ସେ ସନ୍ଦେହ ତାଙ୍କର ମୋଚନ କରିବା ପାଇଁ ଯାଜ୍ଞବଲ୍କ୍ୟଙ୍କୁ ସେ ଅତି ଅନୁରୋଧର ସହକାରେ କହିଲେ, ନାଥ ଏକ ସଂଶୟ ବଡ଼ ମୋରେ, ଗୋଟେ ବଡ଼ ସଂଶୟ ମୋ ମନ ଭିତରେ ଅଛି, ଆଉ ସେ ସଂଶୟକୁ, ସେ ସନ୍ଦେହକୁ ଦୂରୀକରଣ କରିବେ ଆପଣ। ତାର କାରଣ ହେଉଛି କରଗତ ବେଦ ତତ୍ତ୍ୱ ସବୁ ତୋରେ। ଆପଣଙ୍କ ହାତ ମୁଠାରେ ବେଦର ସମସ୍ତ ତତ୍ତ୍ୱ ଭରି ରହିଛି। ଭଗବାନ ରାମ ଆଉ ଏ ରାମଚରିତ ମାନସ ସମଗ୍ର ବେଦର ସାର ତତ୍ତ୍ୱ। ସଜ୍ଜନ ମାନେ, ରାମଚରିତ ମାନସର ଯେକୌଣସି ସନ୍ଦେହ ମୋଚନ କରିବେ କିଏ ସେ ନା ଯାହା ପାଖରେ ବେଦ ତତ୍ତ୍ୱ ରହିଛି, ସେ ରାମଚରିତ ମାନସର ସନ୍ଦେହକୁ ଦୂରୀକରଣ କରିବେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଯାଜ୍ଞବଲ୍କ୍ୟଙ୍କୁ ଆଜି ଭରଦ୍ୱାଜ କହିଲେ, କରଗତ ବେଦ ତତ୍ତ୍ୱ ସବୁ ତୋରେ, ଆପଣଙ୍କର ହାତ ମୁଠାରେ ବେଦର ତତ୍ତ୍ୱ ରହିଛି। ତେଣୁ ଯେହେତୁ ବେଦ ତତ୍ତ୍ୱ ଆପଣଙ୍କ ହାତ ମୁଠାରେ ଅଛି, ତେଣୁ ଏ ବେଦର ସାରାଂଶ ରୂପକ ରାମଚରିତ ମାନସ ଭଗବାନ ରାମଙ୍କ ସମ୍ବନ୍ଧରେ ଆପଣ ହିଁ ମୋର ସନ୍ଦେହକୁ ଦୂରୀକରଣ କରିବେ। ସଜ୍ଜନମାନେ, ଦି ଜଣ ଲୋକଙ୍କ ଆଗରେ ଆପଣଙ୍କ ସନ୍ଦେହ କଦାପି ଲୁଚେଇବେ ନାହିଁ। ଗୋଟିଏ ହେଉଛି ଗୁରୁ, ଆଉ ଜଣେ ହେଉଛନ୍ତି ଡାକ୍ତର। ଯଦି ଗୁରୁଙ୍କ ଆଗରେ ଆପଣଙ୍କର ସନ୍ଦେହ ମୋଚନ କରିବେନି, ତାହେଲେ ଆପଣ ପ୍ରକୃତ ଜ୍ଞାନ ପାଇପାରିବେ ନାହିଁ। ଡାକ୍ତରଙ୍କ ଆଗରେ ରୋଗ ଯଦି ଲୁଚେଇ ଦେବେ ସଜ୍ଜନ, ତାହେଲେ କ'ଣ ହେବ? ରୋଗ ଆପଣଙ୍କର ବଢ଼ି ବଢ଼ି ଚାଲିବ। ଡାକ୍ତର ତାଙ୍କ ବାଟରେ ମେଡ଼ିସିନ ଦେଇ ଚାଲିଥିବେ, କିନ୍ତୁ ଆପଣ ଡାକ୍ତରଙ୍କ ଆଗରେ ରୋଗ ଲୁଚେଇ ରୋଗକୁ ବଢ଼େଇ ବଢ଼େଇ ଚାଲିବେ। ଜ୍ଞାନ କଥାରେ ଥିବା ସନ୍ଦେହକୁ ମୋଚନ କରିବାକୁ ହେଲେ ଗୁରୁଙ୍କ ଆଗରେ ଆମେ ଲୁଚେଇବାର ଆବଶ୍ୟକତା ନାହିଁ। ଗୁରୁଙ୍କ ଆଗରେ ଯଦି ଆମେ ଲୁଚେଇ ଦେବା ସଜ୍ଜନ, ତେବେ ନିଶ୍ଚିତ ରୂପେ ଆମେ ଅଜ୍ଞାନ ଭିତରେ ରହିବା, ଅନ୍ଧକାର ଭିତରେ ରହିବା। ତ ସଜ୍ଜନ, ଆଜି ଭରଦ୍ୱାଜ ସେଇ କଥା କହିଲେ, କହିଲେ कहत मोहि लागत भय लाजा, जौ न कहूँ बड़े होई काज। कहत मोहि लागत भय लाजा। ଆଉ ସେ ସନ୍ଦେହକୁ କହିବା ପାଇଁ ମୋତେ ଯୋଡ଼ିଏ ଜିନିଷ ଲାଗୁଛି। ଗୋଟିଏ ହେଉଛି ଭୟ, ଆଉ ଗୋଟିଏ ହେଉଛି ଲାଜ। ମୋତେ ପରୀକ୍ଷା କରିବା ପାଇଁ କାଳେ ପଚାରୁଛ ପ୍ରଶ୍ନ, ଯାଜ୍ଞବଲ୍କ୍ୟ କାଳେ ଅଭିଶାପ ଦେଇଦେବେ, ତେଣୁ ସେଥିଲାଗି ମୋତେ ଭୟ ଲାଗୁଛି। କହିଲେ, ଗୁରୁଦେବ, ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିବେ ନା, ଅତି ସରଳ ପ୍ରଶ୍ନ। ମୋ ଆପଣଙ୍କ ପାଇଁ ସରଳ ହେଇପାରେ, କିନ୍ତୁ ମୁଁ ସେ ପ୍ରଶ୍ନ ବୁଝିପାରୁ ନାହିଁ। ଆଉ ଯଦି ଆପଣଙ୍କୁ ପଚାରିଦେଲା ପରେ ଆପଣ ମନେ ମନେ ଚିନ୍ତା କରିବେ ଯେ ମୋତେ ପରୀକ୍ଷା କରିବା ପାଇଁ ତୁ ପଚାରୁଛୁ, ମୋତେ ଅଭିଶାପ ଦେଇଦେବେ, ସେଥିଲାଗି ମୋତେ ଭୟ ଲାଗୁଛି। ଆଉ ଲାଜ ଲାଗିବାର କାରଣ ହେଉଛି, ମୋ ପାଇଁ ପ୍ରଶ୍ନଟି ଜଟିଳ ହେଇପାରେ, କିନ୍ତୁ ଆପଣ ତ ହେତୁ ବେଦ ତତ୍ତ୍ୱ ଆପଣଙ୍କର ହାତ ମୁଠାରେ ଅଛି, ତେଣୁ ଆପଣଙ୍କ ପାଇଁ ପ୍ରଶ୍ନଟି ସରଳ ହେଇଯିବ। ଆପଣ ମନେ ମନେ ଚିନ୍ତା କରିବେ, ଏଇ କଥା ତୁ ବୁଝିପାରୁନାହୁଁ, ତେଣୁ କାଳେ ଭାବିଦେବେ ଯେ ମୁଁ ଅଜ୍ଞାନୀ, ମୋ ପାଖରେ ଜ୍ଞାନ ନାହିଁ, ମୋର ଭଗବାନ ରାମଙ୍କ ପ୍ରତି ପ୍ରୀତି ନାହିଁ, ଆଉ ରାମଙ୍କ ସମ୍ବନ୍ଧରେ ମୋର କୌଣସି ପ୍ରକାର ଜ୍ଞାନ ନାହିଁ। ଏକଥା ଆପଣ ଯଦି ଭାବିଦେବେ, ତାହେଲେ ମୋତେ ଲାଜ ମାଡ଼ିବ। ତେଣୁ ମୋତେ ଭୟ ଏବଂ ଲାଜ ଏ ଦୁଇଟି ଜିନିଷ ଲାଗୁଛି। କାହତ ମହି ଲାଗତ ଭୟ ଲାଜା, ଯଉ ନ କାହୁଁ ବଡ଼ ହୋଇ ଅକାଜା। ମୋତେ ଭୟ ଲାଗିଲେ, ଲାଜ ଲାଗିଲେ କ'ଣ ହେଲା? ଯଦି ମୁଁ ନ କହିବି ନା, ତାହେଲେ ବଡ଼ ଅକାର୍ଯ୍ୟ ହେଇଯିବ। ସଜ୍ଜନମାନେ, ପ୍ରଭୁ ରାମଙ୍କ ବିଷୟରେ ପ୍ରକୃତ ଜ୍ଞାନ ଆହରଣ କରିବାକୁ କାର୍ଯ୍ୟ କୁହାଯାଏ। ଆଉ ପ୍ରଭୁ ରାମଙ୍କ ସମ୍ବନ୍ଧରେ ଯିଏ ଜ୍ଞାନ ପାଇନାହିଁ, ସେ ବଡ଼ ଅକାର୍ଯ୍ୟ ଭିତରେ ରୁହେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଜାଣିବାକୁ ହେଲେ ତାଙ୍କ ସମ୍ବନ୍ଧରେ ପ୍ରତ୍ୟେକ ପ୍ରକାରର ସନ୍ଦେହକୁ ମୋଚନ କରିବାକୁ ପଡ଼ିବ। ହେ ମୁନିଶ୍ରେଷ୍ଠ, କହତ ମୋହି ଲାଗତ ଭୟ ଲାଜା, ଯୌ ନ କହଉଁ ବଡ଼ ହୋଇ ଅକାଜା। ସଜ୍ଜନ, ଆପଣ ଜାଣିଥିବେ, ଛାତ୍ରଛାତ୍ରୀ ଅନେକ ଅଛନ୍ତି, ଗୁରୁଙ୍କ ଆଗରେ ତାଙ୍କର ମନ କଥା ସେ ପ୍ରକାଶ କରିପାରନ୍ତି ନାହିଁ। ତାଙ୍କୁ ମଧ୍ୟ ଭୟ ଲାଗେ, ତାଙ୍କୁ ମଧ୍ୟ ଲାଜ ଲାଗେ। ଭୟରେ ସେ କୌଣସି ପ୍ରଶ୍ନ ନ ପଚାରି ତାଙ୍କର ଅଜ୍ଞାନକୁ ସିନା ବଢ଼େଇ ଚାଲନ୍ତି, ଜ୍ଞାନ ପାଇପାରନ୍ତି ନାହିଁ। ଆଉ ମନେ ମନେ ସଦାବେଳେ ଚିନ୍ତା କରନ୍ତି, ଗୁରୁଙ୍କୁ ଯଦି ଆମେ ପ୍ରଶ୍ନ ପଚାରିବୁ, ଗୁରୁ ଯଦି ମନେ ମନେ ଚିନ୍ତା କରିବେ ତ ସରଳ ପ୍ରଶ୍ନ ଏ ପିଲା କହିପାରୁନି ମାନେ ଏ ସବୁଠୁ ମୂର୍ଖ ଅଟେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆମ ମନ ଭିତରେ ଭୟ ଲାଜ ନ ରଖି ଆମେ ଗୁରୁଙ୍କ ନିକଟରେ ସମସ୍ତ କଥାକୁ ପ୍ରକାଶ କରିଦେବା ଉଚିତ। ଆଉ ଭୟ ଲାଜକୁ ପରିତ୍ୟାଗ କରିଦେଲେ, ଗୁରୁଙ୍କ ପାଖରେ ନିଜର ସନ୍ଦେହକୁ ଉପସ୍ଥାପନ କରିଦେଲେ, ଗୁରୁ ନିଶ୍ଚିତ ସେ ସନ୍ଦେହକୁ ମୋଚନ କରିବେ, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଭରଦ୍ୱାଜ ଯାଜ୍ଞବଲ୍କ୍ୟ ମୁନିଙ୍କୁ ପୁନର୍ବାର କହିଲେ, ସନ୍ତ କହାଏ ଅସି ନୀତି ପ୍ରଭୁ, ବେଦ ପୁରାଣ ମୁନି ଗାଓ, ହୋଇନ ବିମଲ ବିବେକ ଗୁରୁସନ କି ଦୁରାଓ, ଗୁରୁସନ କି ଦୁରାଓ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସନ୍ତ କହଇ ଅସି ନୀତି ପ୍ରଭୁ, ବେଦ ପୁରାଣ ମୁନି ଗାव, ହୋଇ ନ ବିମଲ ବିବେକ ଉର, ଗୁରୁସନ କି ଦୁରାव। ସନ୍ଥମାନେ କହନ୍ତି, ବେଦ କହନ୍ତି, ପୁରାଣ କହନ୍ତି, ଯଦି ଗୁରୁଙ୍କ ନିକଟରେ ଆପଣ ଆପଣଙ୍କର ସନ୍ଦେହକୁ ଦୂରୀକରଣ କରି ନ ପାରିଲେ, ତାହେଲେ ଆପଣ ଅମାନ୍ଧକାର ଅଜ୍ଞାନ ଭିତରେ ରହିଯିବେ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ସନ୍ତ କହିଁ ଅସି ନୀତି ପ୍ରଭୁ, ବେଦ ପୁରାଣ ମୁନି ଗାଓ, ହୋଇନ ବିମଲ ବିବେକର। ଯଦି ଆପଣଙ୍କର ଅଜ୍ଞାନ ରୂପକ ସନ୍ଦେହକୁ ଦୂରୀକରଣ ନ କରିବେ, ତାହେଲେ ଆପଣଙ୍କ ମନ ନିର୍ମଳ ହେବ ନାହିଁ, ଭଗବାନଙ୍କର ପାଦ ପଦାରବିନ୍ଦରେ ଆପଣଙ୍କର ଭକ୍ତି ରହିବ ନାହିଁ। ତେଣୁ ସଜ୍ଜନ, ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଭରଦ୍ୱାଜଙ୍କର ଏକ ସନ୍ଦେହରୁ ଭଗବାନ ରାମଙ୍କର କଥା ଆଉ ଏ ରାମଚରିତ ମାନସର ଆରମ୍ଭ କରାଗଲା। ଏହାକୁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହାର ପରବର୍ତ୍ତୀ ଅଧ୍ୟାୟରେ ଭରଦ୍ୱାଜଙ୍କ ମନରେ କ'ଣ ସନ୍ଦେହ ଥିଲା ଆଲୋଚନା କରିବା। ତ ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।